ମାଆ ମାଳିଆମୁଁଣ୍ଡା ପୀଠରେ ମକର ମେଳା ଅନୁଷ୍ଠିତ। କଥାରେ ଅଛି, ବିଶ୍ୱାସ ହିଁ ଭଗବାନ। ଆଉ ଏହି ଅଞ୍ଚଳବାସୀଙ୍କ ବିଶ୍ୱାସ, ମାଆ ମାଳିଆମୁଣ୍ଡାଙ୍କୁ ସୁମରଣା କଲେ ହୋଇଥାଏ ସମସ୍ତ ରିଷ୍ଟ ଖଣ୍ଡନ। ଏମିତିକି ମାଙ୍କ ପାଖରେ ବଳି ପ୍ରଥା ନଥିଲେ ମଧ୍ୟ ମାନସିକ କରିଥିବା ବୋଦା ଓ ଗଞ୍ଜାମାନଙ୍କୁ ପୂଜାର୍ଚ୍ଚନା କରି ଛାଡ଼ି ଦେଇଥାନ୍ତି ମାନସିକଧାରୀ। ସେଥିପାଇଁ ମକର ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥାଏ। ତେବେ ଏପରି ଏକ ପରମ୍ପରା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତ ଅନ୍ତର୍ଗତ ମୁଗପଦା ଗ୍ରାମରେ। ଏହି ମୁଗପଦା ଗାଁର ମୁଖ୍ୟ ରାସ୍ତା କଡ଼ରେ ରହିଛି ମା ମାଳିଆମୁଣ୍ଡାଙ୍କ ଶକ୍ତିପୀଠ, ଯେଉଁଠି ଶହ ଶହ ବର୍ଷ ହେବ ପୂଜା ପାଇ ଆସୁଛନ୍ତି ମା ମାଳିଆମୁଣ୍ଡା। ଏମିତିକି ଅଞ୍ଚଳବାସୀଙ୍କ ବିଶ୍ୱାସ, ମାଙ୍କୁ ମୁଣ୍ଡିଆ ମାରି ଯୁଆଡ଼େ ଗଲେ ବି କୌଣସି ଅସୁବିଧା ହୋଇନଥାଏ। ତେବେ ଏଠାରେ ବଳି ପ୍ରଥା ନଥିଲେ ମଧ୍ୟ ମାନସିକ କରାଯାଇଥିବା ବୋଦା ଗଞ୍ଜା ଗୁଡ଼ିକର ପୂଜାର୍ଚ୍ଚନା କରାଯାଇ ଜିଅନ୍ତା ଛାଡ଼ି ଦିଆଯାଇଥାଏ।
ଏଇ ହେଉଛନ୍ତି ମା, ହେଉଛନ୍ତି ପ୍ରଖ୍ୟାତ ମା। ସେ ମରିଯାଇଥିବା ମଣିଷକୁ ବି ବଞ୍ଚେଇ ପାରନ୍ତି। ଆଉ ଦୃଷ୍ଟାନ୍ତ ଅଛି। ବହୁ ଲୋକ ବହୁ ପ୍ରକାରର ସମସ୍ୟାରୁ ଏଇଠି ଯେଉଁ ସମସ୍ୟା ହେଇଛି ତାର ସମାଧାନ ଏଇ ମା ହିଁ କରିଛନ୍ତି। ଏଇଠି ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପିଲାମାନଙ୍କର ମାନସିକ କରିଥାନ୍ତି, ଚୁଟି ପକାନ୍ତି। ଏଠି ନାନା ପ୍ରକାର ଜୀବଜନ୍ତୁ ବି ଛାଡ଼ନ୍ତି, ଯଥା ଗଞ୍ଜା, ସେ ଯେଉଁ ଓଦା ଏମିତି ସବୁ ଛାଡ଼ନ୍ତି। ବର୍ଷକରେ ଏଇଠି ପ୍ରାୟତଃ ଏଇ ମକର ସଂକ୍ରାନ୍ତି ଦିନ ବଡ଼ ଉତ୍ସବ ପାଳନ କରାଯାଏ ଏଠି। ଓହୋ, ଏଇଠୁ ଆମ ମୁଗୁପଦା ଗାଁରେ ଏଇ ଠାକୁର ଅବସ୍ଥିତ ଅଛନ୍ତି। ଏଇ ମୁଗୁପଦା ଗାଁ ଠାରୁ ପ୍ରାୟତଃ 10 ଖଣ୍ଡ ଗାଁର ଲୋକ ଆସିକି ଏଠି ପ୍ରସାଦ ସେବନ କରନ୍ତି। ହଜାର ହଜାର ଲୋକ ହିଁ ସମାଗମ ହୋଇଥାଏ।
ମାଆ ମାଳିଆମୁଣ୍ଡା ଅଛନ୍ତି, ଆମର ପ୍ରସିଦ୍ଧ ମା। ଡାକିଲେ ଯେମିତି କହନ୍ତି ଶୁଣନ୍ତି, ସେ ଶୁଣନ୍ତି ମା। ଏଠି ସବୁ 5-6 ଖଣ୍ଡ ପଞ୍ଚାୟତରୁ ଲୋକ ଆସନ୍ତି, ଏଠି ପ୍ରସାଦ ସେବନ କରନ୍ତି, ପୂଜା ହୁଏ, ମକର ସଂକ୍ରାନ୍ତି ହୁଏ, ବହୁତ ଧୁମଧାମରେ ହୁଏ। ଆଉ ଯେତେବେଳେ ମାଆଙ୍କୁ ଡାକିବ ବି ସେ ଗଲା ଭଳିଆ କରିବେ। ସବୁ ମାଆଙ୍କୁ ଯାହା ମାନସିକ କରିବେ ସେଇଆ ହେବ, ମାନେ ଯାହା ମନରେ ଭାବିକି ମାଆଙ୍କୁ ଡାକିବେ ସେ ନିଶ୍ଚୟ ପୂରଣ କରିବେ।
ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଛି ମକର ସଂକ୍ରାନ୍ତି ଓ ମକର ମେଳା। ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି ପ୍ରସାଦ ସେବନର ବ୍ୟବସ୍ଥା। ମା ବାପାମାନେ ତାଙ୍କର ଛୋଟ ଛୋଟ ପିଲାମାନଙ୍କ ରିଷ୍ଟ ଖଣ୍ଡନ ପାଇଁ ମାଙ୍କ ପାଖରେ ଚୁଟି ପକାଇ ପୂରଣ କରିଥାନ୍ତି ମନସ୍କାମନା। ତେବେ କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ବେଶ୍ ଧୁମଧାମରେ ମାଙ୍କ ପୀଠରେ ପାଳନ କରାଯାଇଛି ମକର ମେଳା।
ମୋ ନାଁ ଗଗନ ମହାନ୍ତି। ମା ଆମର ବହୁତ ପୁରୁଣା, ଆଜିକି ପୂର୍ବପୁରୁଷରୁ ଥିଲେ ମା। ଆଜିକି 12-13 ବର୍ଷ ହେଇଯିବ ଏଇଭଳିଆ ସବୁ ଧୁମଧାମରେ ପାଳିତ ହେଉଛି। ମା ଆମର ପ୍ରତ୍ୟକ୍ଷଦର୍ଶୀ। ସବୁ ଏଇ 8 ଖଣ୍ଡ ପଞ୍ଚାୟତର ଲୋକମାନେ ବିଶ୍ୱାସ କରନ୍ତି ମା ପ୍ରତି। ଯିଏ ଯାହା ମାନସିକ କରେ ତା ମାନସିକ ପୂରଣ ହୁଏ। ସେଥିପାଇଁ ଲୋକଙ୍କର ଗୋଟେ ବହୁତ ବିଶ୍ୱାସ ଆଉ ମାଆଙ୍କ ପ୍ରତି ଭରସା ଅଛି, ଯାହାଫଳରେ କି ଆଜି ଲୋକଙ୍କୁ ଯେତେ କୋଭିଡ଼ରେ ବି ମନା କରିଥିଲୁ ତଥାପି ମାନିଲେନି, ଆସିଲେ ମାଆଙ୍କ ପାଖକୁ। ଏ ବର୍ଷ ତ କୋଭିଡ଼ ନାହିଁ, ଯାହା ହଉ ଭଲ ଧୁମଧାମରେ ଚାଲିଛି। ଲୋକ ପ୍ରସାଦ ସେବନ କରୁଛନ୍ତି, ପ୍ଲସ୍ ମାଆଙ୍କୁ ଦର୍ଶନ କରି ନିଜ ନିଜ ବାଟରେ ଯାଉଛନ୍ତି। କିଛି ପୁଲିସ ଭାଇମାନେ ଆସିଛନ୍ତି କାମାକ୍ଷାନଗରରୁ, 7-8 ଜଣ ଷ୍ଟାଫ୍ ଆମର ଅଛନ୍ତି। IIC ନିଜେ ଆସିବେ, ମନ୍ତ୍ରୀ ବି ଏବେ ଆସୁଛନ୍ତି। 2ଟା 45 ମିନିଟ୍ରେ ପହଞ୍ଚିବେ ମନ୍ତ୍ରୀ ଆମ ପାଖରେ। ଆଉ ଏମିତି ସବୁ ଗାଁ ବାଲାଙ୍କର ସହଯୋଗ ଭଲ ଅଛି, ଯେଉଁଟାକି ଚାଲିଛି। ଆମେ ପ୍ରସାଦ କରୁଥିଲୁ 10 କିଲୋ ଚାଉଳରୁ ଆରମ୍ଭ କରିଥିଲୁ, ଆଜି 40 ପକେଟ୍ ଚାଉଳ, ଯେଉଁଟାକି 25 କିଲିଆ ଏଠି ଆମର ରୋଷେଇ ବ୍ୟବସ୍ଥା ହେଉଛି। ଆମର ବଳି ପଡ଼େ ନାହିଁ, ବଳିର କିଛି ସିଷ୍ଟମ୍ ନାହିଁ ଆଇନ ଅନୁସାରେ। ଆମର ମାଆଙ୍କ ପାଖରେ ତାଙ୍କର ଯାହାର ମାନସିକ ଅଛି ବୋଦା ଆଉ ଗଞ୍ଜା ସେମାନେ ଛାଡ଼ି ଦିଅନ୍ତି। ଯେମିତି ଆମର ସାଧାରଣ ଗାଁମାନଙ୍କରେ ଷଣ୍ଢ ଛାଡ଼ନ୍ତି, ସେଇ ପ୍ରକାର ବୋଦା ଆଉ ଗଞ୍ଜାକୁ ଏଠି ଲୋକ ମାନସିକରେ ଛାଡ଼ନ୍ତି। ବଳିର କୌଣସି ବ୍ୟବସ୍ଥା ନାହିଁ, ଆଉ ଆଇନ ଅନୁସାରେ ଆମେ ବଳି ବି ଏଠି ପକାଉନାହୁଁ।
ମାଙ୍କର ଏଠି ଆଜ୍ଞା ମୁଗୁପଦା ଗ୍ରାମରେ ହିଁ ହେଉଛନ୍ତି ମା ଜିଅନ୍ତା ଠାକୁରାଣୀ। ଓଡ଼ିଶାର କୌଣସି ପ୍ରାନ୍ତରୁ ବି ଏଠିକି ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ। ମାଙ୍କର ଦର୍ଶନ ଥରେ ତାଙ୍କ ନାଁ ଶୁଣିଲା ମାତ୍ରେ ଆପଣ କାହିଁ କେତେ ଜିନିଷ 21 ଦିନ ଭିତରେ ପାଇଯିବେ। ଇଏ ଜଳନ୍ତ ଉଦାହରଣ ଆମେ ଦେଖିଛୁ। ମାଙ୍କର ବହୁତ ଜଣାଣ ଭଜନ ଏଠି ଚାଲୁଛି। ମୁଁ ଜଣେ ବି ମାଙ୍କର ସୁଚି ଲେଖକ, ମୁଁ ମାଙ୍କର ବହୁତ ଭଜନ ବି ଲେଖିଛି। ମାଙ୍କ ନାଁ ଶୁଣିଲା ମାତ୍ରେ ଆପଣଙ୍କର କୌଣସି କାମ 21 ଦିନ ଭିତରେ ନିଶ୍ଚିତ କମ୍ପଲସରି ହେବ।
ଲୋକ।
ଏଠୁ ସଂକ୍ରାନ୍ତି ପୂର୍ବ ଦିନ ମାଙ୍କର କଳସ ଯାତ୍ରା ହୁଏ। ବ୍ରାହ୍ମଣୀ ନଦୀରେ କଳସ ଯାତ୍ରା ବୁଡ଼େଇକିରି ଆସିକିରି ଏଠି ଭକ୍ତମାନେ ତାଙ୍କର ଆରାଧନା କରନ୍ତି। ତା ପରଦିନ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ମାଙ୍କର ଅନ୍ନ ଭୋଜନ ଏଠି ପ୍ରସାଦ ସେବନ ହେଉଥାଏ। କୋଉଠୁ ଆସୁଛି, କ'ଣ ହେଉଛି, କେହି ଜାଣିପାରନ୍ତି ନାହିଁ। ହଜାର ହଜାର ଲୋକ ଖାଇଲେ ବି ମାଙ୍କର ପ୍ରସାଦ କେବେ ସରିନାହିଁ। ଏଟା ଆମେ ଜଳନ୍ତ ଉଦାହରଣ ଜାଣିଛୁ। ମାଙ୍କର ନାଁ ହେଉଛି ମାଳିଆମୁଣ୍ଡା ଠାକୁରାଣୀ। ତାଙ୍କ ନାଁ ଶୁଣିଲେ ମାତ୍ରେ ଆପଣଙ୍କର କୌଣସି କାମ 21 ଦିନ ଭିତରେ ହେଇଯିବ।
ମା ମାଳିଆମୁଣ୍ଡାଙ୍କ ମହିମା ଯିଏ ଜାଣିଛି, ସେମାନେ ହିଁ ଆଶିଷ ଲାଭ କରିଛନ୍ତି। ମାଙ୍କ ଆରାଧନାରୁ ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ଅଞ୍ଚଳବାସୀଙ୍କ ରହିଛି ବିଶ୍ୱାସ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।